ତ ଆଳୁ ଲଢ଼େଇ ଓଡ଼ିଶା ଭର୍ସେସ୍ ପଶ୍ଚିମବଙ୍ଗ, ଏଭଳି ସ୍ଥିତି ଏବେ ସୃଷ୍ଟି ହୋଇଛି ଆଳୁକୁ ନେଇ। ଆଳୁ ସଙ୍କଟକୁ ନେଇ ଲୋକମାନେ ତାତିଲେଣି, ଅସନ୍ତୋଷ ବଢ଼ିଲାଣି ଏବଂ ବିଭିନ୍ନ ସାମାଜିକ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି କଟକରେ ପ୍ରତିବାଦ ଦେଖିବାକୁ ମିଳିଛି। କଟକରେ ପ୍ରତିବାଦ କରି ପଶ୍ଚିମବଙ୍ଗର ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି ସାମାଜିକ ସଂଗଠନଗୁଡ଼ିକ। ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଏ ଗାଡ଼ିଗୁଡ଼ିକୁ କଟକର ମଙ୍ଗୁଳି ଛକରେ ଅଟକାଇଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତା। NH 16 Manguli ଛକରେ ବହୁ ସଂଖ୍ୟାରେ ଟ୍ରକ୍ ଗୁଡ଼ିକ ଅଟକି ରହିଥିଲା, ଯେଉଁ ଟ୍ରକ୍ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ପଶ୍ଚିମବଙ୍ଗକୁ ଯାଉଥିଲା, ଖାଦ୍ୟ ସାମଗ୍ରୀ ପଶ୍ଚିମବଙ୍ଗକୁ ଯାଉଥିଲା। ତେବେ ଆଳୁ ନ ଛାଡ଼ିବା ପ୍ରତିବାଦରେ ଏ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ସେପଟୁ ପଶ୍ଚିମବଙ୍ଗ ସରକାର ଆଳୁ ଛାଡ଼ୁନାହାନ୍ତି। ସୀମାରେ ବହୁତ ଗାଡ଼ି ଆଳୁ ନେଇ ଆସୁଥିବା ସମୟରେ ସେଠାକାର ପ୍ରଶାସନ ସେ ଗାଡ଼ିଗୁଡ଼ିକୁ ଅଟକାଇ ରଖିଛନ୍ତି, ଛାଡ଼ିବା ପାଇଁ ଅନୁମତି ଦେଉନାହାନ୍ତି ଏବଂ ବହୁ ଅନ୍ୟ ରାସ୍ତା ଦେଇ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ଜୋର ଜବରଦସ୍ତ ମଧ୍ୟ ଅଟକା ଯାଉଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେବା ଫଳରେ ଓଡ଼ିଶାରେ ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଇଛି। ଅର୍ଥାତ୍ ଯେତିକି ପର୍ଯ୍ୟାପ୍ତ ପରିମାଣ ଆଳୁ ଓଡ଼ିଶାରେ ମିଳିବା କଥା ତାହା ମିଳୁନାହିଁ। ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସିବା କଥା ତାହା ଜମା ବି ଆସିପାରୁନାହିଁ। ତେଣୁ ପଶ୍ଚିମବଙ୍ଗକୁ ଏପଟୁ ଅର୍ଥାତ୍ ଓଡ଼ିଶାରୁ ଏବଂ ଓଡ଼ିଶା ଦେଇ NH 16 ଜରିଆରେ ଯାଉଥିବା ଗାଡ଼ିଗୁଡ଼ିକୁ ବର୍ତ୍ତମାନ ଅଟକାଇଛନ୍ତି କିଛି ସାଧାରଣ ସାମାଜିକ ସଂଗଠନ। ତ ଏ ଗାଡ଼ିରେ ବିଭିନ୍ନ ପ୍ରକାର ପନିପରିବା, କଦଳୀ, ମାଛ, ଟମାଟୋ ଇତ୍ୟାଦି ସବୁ ଯାଏ। ପ୍ରତିଦିନ ଏ ରାଜପଥ ଦେଇ ଏ ଗାଡ଼ିଗୁଡ଼ିକ ଚଳାଚଳ କରନ୍ତି, ପରିବହନ କରାଯାଏ। କିନ୍ତୁ ଏ ଗାଡ଼ିଗୁଡ଼ିକୁ ଅଟକାଯାଇଛି। ଗାଡ଼ିକୁ ଅଟକାଇ ବିକ୍ଷୋଭକାରୀମାନେ ଏ ପ୍ରତିବାଦ କରୁଛନ୍ତି, ଏ ସ୍ୱର ଉଠାଉଛନ୍ତି କି କାହିଁକି ପଶ୍ଚିମବଙ୍ଗ ସରକାର ଆଳୁ ପରିବହନରେ ବା ଆଳୁ ପଠାଇବାରେ ଏମିତି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, କାହିଁକି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ପଠାଉ ନାହାନ୍ତି ଏବଂ ଯେଉଁ ଗାଡ଼ିଗୁଡ଼ିକ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଛି ସେଠାରେ କାହିଁକି ଗାଡ଼ିଗୁଡ଼ିକୁ ଛଡ଼ାଯାଉନାହିଁ, ପ୍ରଶାସନ କାହିଁକି ଜୋର ଜବରଦସ୍ତ ଜୁଲମ କରୁଛି ଓଡ଼ିଶାର ଗାଡ଼ିଗୁଡ଼ିକ ଉପରେ। ସେଥିପାଇଁ ଓଡ଼ିଶାରୁ ଯେଉଁ ପଶ୍ଚିମବଙ୍ଗକୁ ଗାଡ଼ିଗୁଡ଼ିକ ଯାଉଛି ଏଇ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ରାଜରାସ୍ତାରେ ଅଟକାଇ ରଖାଯାଇଛି। କଟକର ମଙ୍ଗୁଳି ଛକରେ ଆଜି ସକାଳୁ ଦେଖିବାକୁ ମିଳିଲା ଗୋଟିଏ ପରେ ଗୋଟିଏ ଗାଡ଼ି, ଯେଉଁ ଗାଡ଼ିଗୁଡ଼ିକ କୋଲକାତା ଅଭିମୁଖେ ଯାଉଥିଲା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଧରି କୋଲକାତାକୁ ଯାଉଥିବା ଗାଡ଼ିଗୁଡ଼ିକୁ ସେମାନେ ଅଟକାଇଥିଲେ ଏବଂ ପ୍ରତିବାଦ କରିଥିଲେ କି ପ୍ରଶାସନ ତୁରନ୍ତ ପଶ୍ଚିମବଙ୍ଗ ସରକାରର ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ତୁରନ୍ତ ସେମାନେ ଆଳୁ ପଠାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ। ଅର୍ଥାତ୍ ଆଳୁ ପଠାଇବା ସ୍ୱାଭାବିକ ହେଉ, ଆଳୁ ପରିବହନ ସ୍ୱାଭାବିକ ହେଉ, କାରଣ ଆଳୁ ହେଉଛି ପ୍ରମୁଖ ପରିବା। ଆଳୁ ଯେମିତି ହେଲେ ବି ହାଣ୍ଡିଶାଳରେ ଦରକାର, ପ୍ରତି ତିଅଣ ପାଇଁ, ପ୍ରତି ତରକାରୀ ପାଇଁ ଆଳୁର ଆବଶ୍ୟକତା ଥାଏ। ଏବଂ ବର୍ତ୍ତମାନ କିଛି ଦିନ ଧରି, ମାସ ଧରି ଯେଉଁ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଦେଇଛି, ଏହାର ଗୋଟିଏ ପ୍ରମୁଖ କାରଣ ହେଉଛି ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ତାହା ଆସିପାରୁନାହିଁ। ଓଡ଼ିଶା ସରକାର ବାରମ୍ବାର ଆଲୋଚନା କରିବା ପରେ ମଧ୍ୟ ଏ ସ୍ଥିତି ସ୍ୱାଭାବିକ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଉତ୍ତରପ୍ରଦେଶ ପ୍ରଶାସନ ସହିତ, ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ଆସିଲା, କିନ୍ତୁ ଉତ୍ତରପ୍ରଦେଶରୁ ବହୁତ ବାଟ ହେଉଥିବାରୁ ଏ ଆଳୁ ଆସିବା ସ୍ୱାଭାବିକ ହେଇପାରୁନାହିଁ। ଅର୍ଥାତ୍ ଯେତିକି ପରିମାଣର ଆଳୁ ପଶ୍ଚିମବଙ୍ଗରୁ ସିଧାସଳଖ ସହଜରେ ଓଡ଼ିଶାରେ ଆସି ପହଞ୍ଚି ପାରୁଥିଲା, ସେହି ସଂଖ୍ୟାରେ ସେତିକି ପରିମାଣର ଆଳୁ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିପାରୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଅଭାବ ସୃଷ୍ଟି ହୋଇଛି। ଖାଲି ଯେ ଭୁବନେଶ୍ୱର କଟକ ନୁହଁ, ରାଜ୍ୟର ତମାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ, ଗ୍ରାମାଞ୍ଚଳରେ ଆଳୁର ଅଭାବ ଦେଖାଦେଇଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, ସୀମିତ ସଂଖ୍ୟକ ସୀମିତ ପରିମାଣର ଆଳୁ ରହିଛି, ତେଣୁ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି।
ହେଲା ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଆମର ସବୁତକ ଯେଉଁ ଓଡ଼ିଶାକୁ ଯେଉଁ ଆଳୁ ଗାଡ଼ି ଆସେ ସବୁ ତାଙ୍କ ବର୍ଡ଼ରରେ ଅଟକେଇକି ରଖିଛନ୍ତି, ଯାହାଦ୍ୱାରା କି ଆମ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଯାଇଛି ଏବଂ ଲୋକମାନେ ବହୁତ ଦର ଦେଇ କିଣୁଛନ୍ତି। ତ ଆମେ ଆଜି ଏଥିପାଇଁ ପ୍ରତିବାଦ କରୁଛୁ, ଯଦି ମମତା ବାନାର୍ଜୀ ଆଳୁ ଗାଡ଼ି ନ ଛାଡ଼ିବେ ଓଡ଼ିଶା, ତ ଆମେ ତାଙ୍କର ଯେକୌଣସି ଖାଦ୍ୟ ଯାଉଛି ୱେଷ୍ଟବେଙ୍ଗଲ ଆମେ ଛାଡ଼ିବୁ ନାହିଁ। ସିଏ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ନ ଛାଡ଼ିବେ ଆମେ ସେପର୍ଯ୍ୟନ୍ତ ଛାଡ଼ିବୁନି। ଯଦି ସେ ନ ମାନନ୍ତି ଆମେ ଓଡ଼ିଶା ସରକାରଙ୍କୁ କହିକି ବର୍ଡ଼ର ମାନଙ୍କରେ ଆମର ସବୁ ଓଡ଼ିଶାରୁ ସମସ୍ତ ଯାନବାହନ ୱେଷ୍ଟବେଙ୍ଗଲ ବନ୍ଦ କରିଦେବୁ।
ଭାଇଚାରାର ନିଦର୍ଶନ ଆମେ ସବୁ ଜାଗାରେ ୱେଷ୍ଟବେଙ୍ଗଲକୁ ଦେଖେଇଛୁ, ପଡ଼ୋଶୀ ରାଜ୍ୟ, କିନ୍ତୁ କାର୍ଯ୍ୟକ୍ରମ ସେମାନେ କଲେନି। ଆମେ ତାଙ୍କ ପାଇଁ ଆମେ କରିଛୁ ଆକ୍ସନ୍, ତ ସିଓର ରିଆକ୍ସନ୍ ଅଛି।
ଏ ଆକ୍ସନର ଆଜ୍ଞା ପୁଣି ରିଆକ୍ସନ ବି ଦେଖିବାକୁ ମିଳିବ।
ଗୋଟେ କଥା ମୁଁ କହୁଛି, ଆପଣ ଟିକେ ଫେରି ଯାଆନ୍ତୁ ନଅଙ୍କ ଦୁର୍ବିପାକ ବେଳକୁ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଶା ଯେତେବେଳେ ଘାସରୁ ସଂଗ୍ରହ କରି ଖାଉଥିଲା, ସେତେବେଳେ 1870 ମସିହାରେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ଭାଷା ବିଲୋପ ଆନ୍ଦୋଳନ ଆରମ୍ଭ ହୋଇଥିଲା ୱେଷ୍ଟବେଙ୍ଗଲର ଜଣେ ହେଡ୍ ପଣ୍ଡିତ। ଇଏ ଆଳୁର କଥା ନାହିଁ, ଇଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶା ଗର୍ବ ଗୌରବର କଥା। ଆମେ ପୁଣି ଫେରି ଆସିବା ପଛକୁ, ବର୍ତ୍ତମାନ ଆଳୁ ବନ୍ଦ କଲେ।
କାଲି ପରଦିନ ଆଉ ଯାହା ଅଛି ବନ୍ଦ କରିବେ, ତାର ଦିନ ରୋଡ଼କୁ ବନ୍ଦ କରିଦେବେ, ଏ ବାଟରେ କେହି ଯାଇପାରିବେନି। ଇଏ କ'ଣ କେବେ ହେଲେ ସମ୍ଭବ କି ଓଡ଼ିଶା ପ୍ରତି? ଇଏ ହେଉଛି ଓଡ଼ିଶାର ସ୍ୱାଭିମାନ, ଗର୍ବ, ଗୌରବର କଥା। ଇଏ ଆଳୁର କଥା ନୁହେଁ। ଆଳୁ ଉତ୍ତରପ୍ରଦେଶ ହଉ, ପଞ୍ଜାବରୁ ହଉ, ଆଣିକି ଆମେ ଚଳିପାରିବୁ, କିମ୍ବା ଆଳୁ ନ ଖାଇଲେ ଚଳିପାରିବୁ। ଏ ଓଡ଼ିଆ ଜାତି ଏତେ ସ୍ୱାଭିମାନ, ଯାହା ନ ଖାଇଲେ ଚଳିପାରିବ। କିନ୍ତୁ ଏ ଗୌରବ, ଗୌରବ ସ୍ୱାଭିମାନର କଥାକୁ ଏ ଓଡ଼ିଶା କେବେ ହେଲେ ବରଦାସ୍ତ କରିପାରିନି।
क्या मछली का माल है, मछली कलकत्ता,
मछली कहाँ जा रहा था? कहाँ से आया?
आंध्रा से। डैमेज हो नहीं होता।
अच्छा,
हाँ, मछली का डैमेज गया नहीं है।
कितने दिन रहेगा ये गाड़ी?
2 दिन में ले जाता।
2 दिन में रहेगा।
ये टाटा जाएगा, 2 दिन गाड़ी में रहता है गाड़ी माल,
2 दिन, 2 दिन से ज्यादा होगा तो
ज़्यादा नहीं लगेगा। जे ये लोग रोके ना, माल खराब होता है, पूरा लॉस है बिजनेस पार्टी लोगों को।
अगर ये लोग रोके गाड़ी को रोके। ओ, कितने रुपए का केले का सब है?
वो बात हमको नहीं मालूम है कितना टन है, 10 टन का माल है।
कितना टन है केला? 10 टन।
कलकत्ता।
कलकत्ता। गाड़ी में क्या है सामान?
ये सैनिक का बींज वो क्या बोलता, कानफर ये आंध्रा से वाइजाग, कलकत्ता, दुर्गापुर जाना है।
है? ओ अच्छा, वाइजाग से ओके, दुर्गापुर जाना है। ये सीट आपका गाड़ी में कितना दिन रह सकता है और ज्यादा दिन अगर गाड़ी को रोका गया तो ये खराब होगा?
पूरा चले जाता वो मलकलाता, क्या बोलता वो समझ, खराब हो जाता पूरा।
अच्छा, खराब हो जाता है। ओके,
2 दिन 3 दिन होता चले जाता वो।
अच्छा,
हाँ, बरसात में वो ठंडी पकड़ता अंदर मलकलाता वो चले जाता।
हाँ, अच्छा।
ତ ଓଡ଼ିଶାରେ ବର୍ତ୍ତମାନ କଟକର ମଙ୍ଗୁଳି ଛକରେ ଗାଡ଼ିକୁ ଅଟକ ରଖାଯାଇଛି। ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ନବେଶ, ଆପଣଙ୍କଠାରୁ ଟିକେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି। ମଙ୍ଗୁଳି ଛକରେ ଆଜି ଯେଉଁ ଗାଡ଼ି ଅଟକା ଯାଇଥିଲା, ଏ ଗାଡ଼ି ଅଟକିବା ପରେ ଯେଉଁ ଦାବି ସେମାନେ ରଖିଥିଲେ କି ୟାର ଗୋଟେ ସମାଧାନ ବାହାରୁ ଏବଂ ଯେଉଁ ସମସ୍ୟା ଦେଇ ବର୍ତ୍ତମାନ ସମୟରେ ଗତି କରୁଛନ୍ତି ଓଡ଼ିଶାର ଲୋକମାନେ, ଏ ସମସ୍ୟା କେମିତି ତୁରନ୍ତ ସମାଧାନ ହେଉ। ବର୍ତ୍ତମାନର ସ୍ଥିତି କ'ଣ? ସେଠି ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା ଏବେ ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ଉଦିତ, ସମସ୍ତ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଇଛି ଏବଂ ଆମେ ଆନ୍ଦୋଳନକାରୀଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ନେଲୁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏହା କେବଳ ଗୋଟେ ଟ୍ରେଲର ଥିଲା, ପୁରା ଫିଲ୍ମ ସେମାନେ ଦେଖେଇବେ ଏବଂ ୟା ପରବର୍ତ୍ତୀ ପନ୍ଥା ସେମାନେ କାର୍ଯ୍ୟପନ୍ଥା ସେମାନଙ୍କର କିଛି ଏଇଭଳି ହେବାକୁ ଯାଉଛି। ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଯିବେ, ଜାମସେଲା ବର୍ଡ଼ରରେ ସେମାନେ ଗାଡ଼ି ଅଟକାଇବେ ଏବଂ ଯେତେ ସବୁ ବର୍ଡ଼ରିଂ ଏରିଆ ଅଛି ୱେଷ୍ଟବେଙ୍ଗଲକୁ ଲାଗିକରି ଯେଉଁ ବାଟ ଦେଇକି ଚୋରାରେ ବି ଗାଡ଼ି ଯିବାର ସମ୍ଭାବନା ଅଛି, ପ୍ରତିଟି ଜାଗାକୁ ସେମାନେ ଯିବେ ଏବଂ ସେଠାରେ ଗାଡ଼ି ଗୁଡ଼ିକୁ ଅଟକାଇବେ। ବିଶେଷ କରି ଓଡ଼ିଶା ଦେଇ ଯାଉଥିବା ୱେଷ୍ଟବେଙ୍ଗଲ ଯାଉଥିବା ଗାଡ଼ି ଗୁଡ଼ିକୁ ଅଟକାଇବେ। ସେମାନଙ୍କ ଟାର୍ଗେଟରେ ରହିଛି ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଗୁଡ଼ିକୁ ସେମାନେ ଅଟକାଇବେ। ତେବେ ସେମାନେ କେତେ ଦୂର ଏହା କରୁଛନ୍ତି ଏବଂ ଏହାର ପ୍ରଭାବ କେତେ ଦୂର ପଡ଼ୁଛି ତାହା ତ ସମୟ ହିଁ କହିବ। କିନ୍ତୁ ନିହାତି ଭାବେ ଆଜି ସକାଳୁ କଟକ ମଙ୍ଗୁଳି ଛକରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ସମଗ୍ର ରାଜ୍ୟରେ ଚର୍ଚ୍ଚା ଏବଂ ଏ ଖବର ନିହାତି ଭାବେ ପଶ୍ଚିମବଙ୍ଗ ସରକାରଙ୍କର କାନରେ ମଧ୍ୟ ପଡ଼ିବଣି ଏବଂ ୟାର ପରବର୍ତ୍ତୀ ପଦକ୍ଷେପ ଯଦି ସେମାନେ ନିଅନ୍ତି ବା ଯେଉଁ ଆନ୍ଦୋଳନକାରୀମାନେ ଥିଲେ ସେ ଆନ୍ଦୋଳନକାରୀମାନେ ଯଦି ସେମାନଙ୍କର କଥା ରଖିକି ବିଭିନ୍ନ ପ୍ରକାର ବର୍ଡରିଂ ଯେଉଁ ରୁଟ୍ ରହିଛି ତାକୁ ଯଦି ୱେଷ୍ଟବେଙ୍ଗଲର ବର୍ଡରିଂ ରୁଟ୍କୁ ବନ୍ଦ କରନ୍ତି, ଓଡ଼ିଶା ଦେଇ ଯଦି କୌଣସି ଯାନବାହନ ବିଶେଷ କରି ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଯାନବାହନ ଚଳାଚଳ ବନ୍ଦ ହୁଏ, ତେବେ ୟାର ପ୍ରଭାବ ନିହାତି ଭାବେ ପଶ୍ଚିମବଙ୍ଗ ଉପରେ ପଡ଼ିବ। କାରଣ 16 ନମ୍ବର ଜାତୀୟ ରାଜପଥ ଯାହାକି ଯୋଗାଯୋଗ କରିଛି, ସଂଯୋଗ କରିଛି ପଶ୍ଚିମବଙ୍ଗକୁ, ତାହା କଟକ ଦେଇଯାଇଛି ଏବଂ ଏହା ହେଉଛି ଚେନ୍ନାଇରୁ ପଶ୍ଚିମବଙ୍ଗକୁ ଯାଉଥିବା ଅନେକ କହିବେ ଏକ ପ୍ରମୁଖ ରାସ୍ତା। ଏଇ ରୁଟ୍ ଦେଇକି ହିଁ ପଶ୍ଚିମବଙ୍ଗକୁ ସାଧାରଣତଃ ଚେନ୍ନାଇ ବା ସାଉଥ ପଟୁ ଯେଉଁ ସବୁ ସାମଗ୍ରୀ ଅଛି ତାହା ପରିବହନ କରାଯାଇଥାଏ। ତେଣୁ ୟାର ପ୍ରଭାବ ନିହାତି ଭାବେ ଦୂରଗାମୀ ପଡ଼ିବ, ଏହା ଅନୁମାନ କରାଯାଉଛି। ଆଜି ପାଇଁ ଆନ୍ଦୋଳନକୁ ଏତିକି ରଖାଯାଇ।
ଇଏ ତ ନବେଶ ନିଶ୍ଚିତ କି ପରସ୍ପର ସବୁ ରାଜ୍ୟ ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ଯଦି ପଶ୍ଚିମବଙ୍ଗ ଗୋଟେ ଜିନିଷ ନ ଛାଡ଼ୁଛି ଏବଂ ଏପଟେ ଯଦି ସେମାନେ ନିର୍ଭର କରୁଥିବା ଜିନିଷ ଗୁଡ଼ିକ ଅଟକି ରହୁଛି, ତାହେଲେ ସମସ୍ୟା ଉଭୟ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶୀତଳତନ ବେଉରିଆ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶୀତଳ ବେଉରିଆ, ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? ସରକାରୀ ସ୍ତରରେ ଯେଉଁ ଆଲୋଚନା ହେଲା ସେଥିରୁ କାହିଁକି ସୁଫଳ ମିଳିପାରିଲା ନାହିଁ? ଆଳୁକୁ ନେଇ ଏତେ ରାଜନୀତି କାହିଁକି, ଯେଉଁଠି ଅସନ୍ତୁଷ୍ଟ ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଏଭଳି ଟ୍ରକ୍ ଗୁଡ଼ିକୁ ବନ୍ଦ କରିବାକୁ ପଡୁଛି?
ଏ ତ ପୁରା ୱେଷ୍ଟବେଙ୍ଗଲ ମାନେ ମମତା ବାନାର୍ଜୀଙ୍କର ଫଲ୍ଟ ମତେ ଲାଗୁଛି। ସେ କେବଳ ଏଠି ବିଜେପି ସରକାର ଅଛି ସେଇଥିପାଇଁ ବୋଧହୁଏ ସେ ଆଳୁ ଦବାକୁ ମନା କରିଦେଇଛନ୍ତି। ଏ ଆଟିଚ୍ୟୁଡ ରହିବା ଉଚିତ ନୁହେଁ। ଆଉ ଆଜି ଯାହା ଏଠି ଓଡ଼ିଶାର ଯୋଉ ସାମାଜିକ କର୍ମୀ ମାନେ ଯାହା କଟକରେ ମଙ୍ଗୁଳିରେ କଲେ ସେଟା ଠିକ କଲେ। ଇନଫ୍ୟାକ୍ଟ ସବୁ ଡିଷ୍ଟ୍ରିକ୍ଟରେ ହବା କଥା, ସବୁ ବର୍ଡରିଂ ଡିଷ୍ଟ୍ରିକ୍ଟରେ ହବା କଥା। ବିଲକୁଲ ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ ଦିଆଯିବା ଉଚିତ। ବିଲକୁଲ କୌଣସି ପରିବହନ ଗାଡି କି ଯୋଉ ମାଲ ନେଇକି ଯାଉଛନ୍ତି ୱେଷ୍ଟବେଙ୍ଗଲକୁ ତାକୁ କାହାକୁ ଛଡାଯିବା ଉଚିତ ନୁହେଁ। ଏଇଟା ହେଲେ ହିଁ ଆପଣ ଆଟେନସନ ଡ୍ର କରିପାରିବେ ସେଣ୍ଟରର କି କୋର୍ଟର, ଯାହା ବି ହଉ।
ଆଉ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏଗୁଡା ହଉଛି ସବୁ ଦେଶଦ୍ରୋହ କାର୍ଯ୍ୟ। ଦେଶଦ୍ରୋହ କାର୍ଯ୍ୟ ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖନ୍ତୁ, ଯଦି ଷ୍ଟେଟ ଆଉ ଷ୍ଟେଟ ଭିତରେ କୋଅର୍ଡିନେସନ ନ ରହିବ, ଗୋଟେ ଷ୍ଟେଟ ଆଉ ଗୋଟେ ଷ୍ଟେଟକୁ ହେଲ୍ପ ନ କରିବ, ସାହାଯ୍ୟ ନ କରିବ, ଏମିତି ବନ୍ଦ କରିଦବ, ତାହେଲେ ତ ଦେଶ ହିଁ ରହିବନି, ଦେଶ ଇଟସେଲ୍ଫ ରହିବନି।
ଆଜ୍ଞା, ହଁ,
ତ ତେଣୁ ଆପଣଙ୍କର ଯାହା
ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ୟା ପଛରେ କିଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି କି? କାରଣ ପଶ୍ଚିମବଙ୍ଗରେ ଏମିତି ତ ନୁହେଁ କି ଆଳୁର ଅଭାବ ରହିଛି, ପଶ୍ଚିମବଙ୍ଗରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଉତ୍ପାଦନ ହେଉଛି। ଚାଷୀମାନେ ତ ରାସ୍ତାକୁ ଓହ୍ଲାଇଲେଣି ପଶ୍ଚିମବଙ୍ଗରେ ଏବଂ ବିରୋଧ କରୁଛନ୍ତି ସରକାରଙ୍କୁ କି କାହିଁକି ବାହାର ରାଜ୍ୟକୁ ଆଳୁ ପଠାଯାଉ ନାହିଁ, ଯୋଉଥିପାଇଁ ତାଙ୍କର କ୍ଷତି ହେଉଛି।
ପୁରା ରାଜନୈତିକ ଉଦ୍ଦେଶ୍ୟ ଏଟା, ଆଉ କିଛି ନୁହେଁ।
ହୁଁ
because ଏଠି ଓଡ଼ିଶାର ଲୋକମାନେ ବିଜେପିକୁ ଭୋଟ ଦେଲେ, ସେଥିପାଇଁ ଏଇଭଳିଆ କାରବାର। ମୋର କହିବା କଥା ଯେ ଯୋଉ ଇଣ୍ଡି ମେଣ୍ଟ, ମମତା ବାନାର୍ଜୀ ହଉଛନ୍ତି ଇଣ୍ଡି ମେଣ୍ଟର ଜଣେ ସଦସ୍ୟ। ଇଣ୍ଡି ମେଣ୍ଟର ଯୋଉ ଅନ୍ୟାନ୍ୟ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, ପର୍ଟିକୁଲାରଲି କଂଗ୍ରେସ ଯିଏ ଲିଡ କରୁଛି, ସେମାନେ କାହିଁକି କହୁନାହାନ୍ତି, ପ୍ରେସର ପକଉନାହାନ୍ତି ମମତା ବାନାର୍ଜୀଙ୍କ ଉପରେ?
ହୁଁ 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 ହୁଁ
ଟିକେ ଟିକେ କଥାରେ ସବୁ ଜାଗାକୁ ଚାଲୁଛନ୍ତି, ସେଠି ଚାଷୀମାନଙ୍କ ପାଇଁ କହିବାକୁ କାହିଁ ହଉଛନ୍ତି? କାହିଁକି ସେ ମମତା ବାନାର୍ଜୀ କଥା
ହୁଁ କିନ୍ତୁ ରାଜ୍ୟର ମୁଖିଆ ହିସାବରେ ଇଏ ଏକ ପ୍ରକାର ମନୋପଲି କି ପଶ୍ଚିମବଙ୍ଗର ସରକାରଙ୍କର, ଯୋଉଥିପାଇଁ ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ସେଠାରେ ନେଇଛନ୍ତି ଏବଂ ଓଡ଼ିଶାକୁ ଏ ଆଳୁ ଏପର୍ଯ୍ୟନ୍ତ ବି ଆସିପାରୁନାହିଁ।
ସେ କଣ ଜାଣିପାରୁନାହାନ୍ତି ଏଇଟା?
ଏ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି, ଯାହାପରେ ସାଧାରଣ ଲୋକେ ସିଧାସଳଖ ଏ ସମସ୍ୟା ଭୋଗୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ନବକିଶୋର ମିଶ୍ର ମଧ୍ୟ ଯୋଡ଼ି ହେଲେଣି ନୟାଗଡ଼ରୁ। ନବକିଶୋର, ନୟାଗଡ଼ ସହିତ ବିଭିନ୍ନ ସ୍ଥାନରେ ବୋଧହୁଏ ସମାନ ସ୍ଥିତି ଥିବ, କାରଣ ଆଜି ଆମେ ବାଲେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ଏ ଯେଉଁ ଖବର ନେଇଥିଲୁ, ବଜାରରେ ଆଳୁର ଅଭାବ ରହିଛି, ଯେହେତୁ ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, ତେଣୁ ଆଳୁ ଦର ବଢି ବଢି ଚାଲିଛି, ସିଧାସଳଖ ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
କଞ୍ଚା ଲଙ୍କା 250କୁ 20।
ନିଶ୍ଚିତ ଉଦିତ, ଆମ ପାଖରେ କିଛି ଖାଉଟିଆ ରହିଛନ୍ତି, ବ୍ୟବସାୟ ରହିଛନ୍ତି। ଯୋଉ ଆଳୁ ଟେନସନ କହିବା, ଦୀର୍ଘ ଦିନ ଧରି ଆଳୁ ଟେନସନ ଖାଉଟିକୁ ଅଧିକ ହନ୍ତସନ୍ତ କରିଛି।
ହୁଁ
କାରଣ ଦେଖନ୍ତୁ, ଆଳୁ କିଲୋ 100 ଟଙ୍କା ପାଖାପାଖି ପାର କରିବ ଯୋଉ ଖାଉଟି ବା ବ୍ୟବସାୟୀ କହୁଛନ୍ତି। ଏବେ ଯଦି ଦେଖିବା, ଆଳୁ କିଲୋ ବର୍ତ୍ତମାନ କହିବା 60 ଟଙ୍କା ଅଛି। କାରଣ ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରୁଛି। ନୟାଗଡ଼ ଜିଲ୍ଲାର ଯେତିକି ଆଳୁ ଆସୁଛି ପଶ୍ଚିମବଙ୍ଗର ଆସୁଛି ଏବଂ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଯୋଉ ଆଳୁ ଗୁଡ଼ିକ ଆସୁଥିଲା ତାହା ପଚି ଯାଉଛି। ତେଣୁ ବ୍ୟବସାୟୀ କହିବା କଥା, ଯାହା ପଶ୍ଚିମବଙ୍ଗର ଆଳୁ ଆସୁଛି ସେ ଆଳୁ ବି ବିକ୍ରି ହେଉଛି। ସିଧାସଳଖ ଆଲୋଚନା କରି ନେବା। ଆମ ପାଖରେ କିଛି କ'ଣ କହିବେ, ଆଳୁକୁ ନେଇକି ଆପଣ କେତେ ଟେନସନ, କ'ଣ କହିବେ? ଇଏ ନେଇକି ରାଜନୀତି ନା କ'ଣ କହିବେ ଆଳୁକୁ ନେଇକି?
ସାଧାରଣ ଗରିବ ଲୋକଠାରୁ ଧରି ସମ୍ଭ୍ରାନ୍ତ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଆଳୁ ଉପରେ ନିର୍ଭର କରନ୍ତି। ଯେଉଁଭଳି ଭାବରେ ଆଳୁକୁ ନେଇକି ଯେଉଁ ରାଜନୀତି ଚାଲିଛି, ତାହା ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଖାଉଟି ହନ୍ତସନ୍ତ ହେଉଛନ୍ତି ଏବଂ ମାର୍କେଟରେ ଜିନିଷ ଆଭେଲେବୁଲ୍ ନାହିଁ, ଜମା ମାର୍କେଟରେ ଜିନିଷ ମିଳୁନି ଏବଂ ଯେଉଁ ଜିନିଷ ବାହାରୁ ଆସୁଛି ତାହା ସମ୍ପୂର୍ଣ୍ଣ ପଚିଯାଉଛି, ଦିନେ ଦୁଇ ଦିନ ରହିବାକୁ ବି ତାର ଇଏ ନାହିଁ। ଏଣୁକରି ବର୍ତ୍ତମାନ ମାର୍କେଟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ସ୍ଥିତି ବହୁତ।
ଆପଣ କ'ଣ କହିବେ ଆଳୁକୁ ନେଇ କେତେ, ଆଳୁ ରେଟ୍ ନେଇ କେତେ ଦୁଃଖ ନା କ'ଣ କହିବେ? ଆଳୁକୁ ନେଇ ଚିନ୍ତା କେତେ,
ଆଳୁ ଚିନ୍ତା ତ ଆଜ୍ଞା 3-4 ଦିନ ହେଲା ହତାଶ ହେଇଗଲେଣି ଲୋକ, ଖାଇବାକୁ ପାଉନାହାନ୍ତି। ଆଉ କାଲି ଟୋଟାଲି ମିଳିଲାନି ଆଳୁ ଆଜ୍ଞା, ଫେରିକି ଗଲେ ସବୁ ଆଳୁ ରେଟ୍ ଲାଗି।
କାହିଁକି? ଦେଖିପାରୁଥିବେ, ଆଳୁ ଯୋଉ ନେଉଛନ୍ତି, କିଛି ଖାଉଟି ନେଉଛନ୍ତି, ଯୋଉଠି କିଲୋ ନେବା କଥା ସେମାନେ 250 ଆଳୁ ନେଉଛନ୍ତି। କାରଣ ଆଳୁ ନୟାଗଡ଼ ମାର୍କେଟରେ ଆଳୁର ସର୍ଟେଜ ବା ଉଭାନ ରହିଛି। ଯେତିକି ଆଳୁ ରହିଛି ତାକୁ ଭାଗ ବାଣ୍ଟିକି ନିଆଯାଉଛି। କାରଣ ଦେଖିବା, ଯେହେତୁ ଆଳୁ କିଲୋ ରହିଛି 60 ଟଙ୍କା ରହିଛି, ବର୍ତ୍ତମାନ କହିବା 60 ଟଙ୍କା ରହିଛି। ତେଣୁକରି ଯେତିକି ଆଳୁ ଆସୁଛି, ବ୍ୟବସାୟ କହିବା ଯେତିକି ଆଳୁ ଆସୁଛି ତାହାକୁ ସେତିକି ତାକୁ ହଉଛି। ନିଶ୍ଚିତ କହିବା ନୟାଗଡ଼ ମାର୍କେଟରେ ବର୍ତ୍ତମାନ ଆଳୁର ଉଭାନ ବା ଆଳୁ।
ନିହାତି ଇଏ ବଜାରରେ ଯେଉଁ ଅଭାବ ସୃଷ୍ଟି ହୋଇଛି, ସେଇଥିପାଇଁ ଦର ଆଳୁର ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ପ୍ରକାର ସ୍ଥିତି ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ଆଳୁର ଅଭାବ ଯେହେତୁ ପୁରା ବଜାରରେ ରହିଛି। ନବେଶ, କଥା ହେଉଛି କି ରାଜ୍ୟ ସରକାର ଏ କଥାକୁ ଅନୁଭବ କରିଛନ୍ତି, ଯେଉଁ କଥା ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି କି ଇଏ କେବଳ ଆଜିର କଥା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ହେଇଛି। ପଶ୍ଚିମବଙ୍ଗ ଯେତେବେଳେ ଆଳୁ ଯୋଗାଣକୁ ନେଇ ନାଲି ଆଖି ଦେଖାଇଛି ଏବଂ ବିଭିନ୍ନ ସମୟରେ ଏଭଳି ବାର୍ଗେନିଂ ମଧ୍ୟ କରିଛି। ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି ଯେତେବେଳେ ଆନ୍ତରାଜ୍ୟ ପରିବହନ ହେଉଛି ବିଭିନ୍ନ ସାମଗ୍ରୀକୁ ନେଇ? ପଶ୍ଚିମବଙ୍ଗ ସରକାର ଏହି କ୍ଷେତ୍ରରେ ମନୋପଲି କାହିଁକି କରୁଛନ୍ତି?
ଦେଖନ୍ତୁ, ମନୋପଲି ପ୍ରଦର୍ଶନ କରିବା ପଛରେ ଯାହା ଅଭିଯୋଗ ଆସୁଛି ରାଜନୀତି ଥାଇପାରେ ଏବଂ ହୁଏତ ୟା ପଛରେ ରାଜନୀତି ଗୋଟେ ପ୍ରମୁଖ କାରଣ ରହିଛି।
ହୁଁ
କିନ୍ତୁ ଯଦି ଆମେ ଆଜିର ପ୍ରୋଟେଷ୍ଟ ଯାହା କରାଗଲା, କିଛି ଡ୍ରାଇଭରଙ୍କ ପ୍ରତିକ୍ରିୟା ନେଲୁ ଏବଂ ସେ ତାଙ୍କର ଯାହା ପ୍ରତିକ୍ରିୟା ରଖିଲେ, ଜଣେ ଡ୍ରାଇଭର ଥିଲେ ୱେଷ୍ଟବେଙ୍ଗଲର, ଯିଏକି କିଛି ଖାଦ୍ୟ ସାମଗ୍ରୀ ବା ଅଣ୍ଡା ନେଇକି ଯାଉଥିଲେ, ତାଙ୍କ ଗାଡ଼ିଟିକୁ ଅଟକାଗଲା ସେଠି ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା କହିଛନ୍ତି ଯେ ଦେଶ ତମାମ ଗୋଟେ ଡ୍ରାଇଭରଟେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଖାଦ୍ୟ ସାମଗ୍ରୀ କିମ୍ବା ବିଭିନ୍ନ ସାମଗ୍ରୀ ନେଇ ଯାଇଥାଏ।
ହୁଁ ହୁଁ
ବିଶେଷ କରି ଯଦି ଖାଦ୍ୟ ସାମଗ୍ରୀ ସପ୍ଲାଏ କଥା କହିବା, ତେବେ ଦେଖନ୍ତୁ ଓଡ଼ିଶାରେ ବିଭିନ୍ନ ପରିବାପତ୍ରର ଏତେ ଉତ୍ପାଦନ ନାହିଁ, ଯେଉଁଥିପାଇଁ କି ଆମକୁ ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ପଡ଼ିଥାଏ ଗ୍ରୀନ୍ ଭେଜିଟେବଲ୍ସ ପାଇଁ ବା ତଟକା ପନିପରିବା ପାଇଁ। କିଛି କିଛି ଅଞ୍ଚଳ ଓଡ଼ିଶାରେ ଚାଷ ହେଉଛି ସତ, କିନ୍ତୁ ତାହା ଇନସଫିସିଏଣ୍ଟ ହେଉଛି, ଅଭାବ ରହୁଛି।
ହୁଁ
ବାଙ୍ଗାଲୋରରୁ ସାଧାରଣତଃ ପୋଟଳ କହିବେ, ବିନ୍ସ କହିବେ, ଝୁଡ଼ଙ୍ଗ ଇତ୍ୟାଦି ବାଙ୍ଗାଲୋରରୁ ଆସିଥାଏ। ସେଇଭଳି ଭାବେ ଯଦି ନାସିକ କହିବା, ନାସିକ ଉପରେ ପିଆଜ ପାଇଁ ନାସିକ ଉପରେ ଆମେ ବ୍ୟବହାର କହିଥାଉ, ନିର୍ଭର କରିବାକୁ ପଡ଼ିଥାଏ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ରାଜ୍ୟର ଆଉ ଗୋଟେ ରାଜ୍ୟ ଉପରେ ନିର୍ଭରଶୀଳତା ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ନେଇକି ଏବେ ନାହିଁ, ବର୍ଷ ବର୍ଷ ଧରି ରହିଛି, ଶହ ଶହ ବର୍ଷ ଧରି ରହିଛି। କିନ୍ତୁ ଏଇ ଯେଉଁ ଚେନ୍ ରହିଛି, ଏ ଚେନ୍କୁ ଯେତେବେଳେ କୌଣସି ଗୋଟେ ରାଜ୍ୟ ଡିଷ୍ଟର୍ବ କରୁଛି, ୟାର ପ୍ରଭାବ ଅନ୍ୟ ରାଜ୍ୟ ଉପରେ ପଡ଼ୁଛି।
ହୁଁ ହୁଁ
ଏବଂ ଆଜି ଡ୍ରାଇଭର ମାନେ ସେମାନେ ବି ମଧ୍ୟ ଏ କଥାକୁ ସମର୍ଥନ କରିଛନ୍ତି। ପଶ୍ଚିମବଙ୍ଗର ପୂର୍ବରୁ ମଧ୍ୟ ଅନେକ ଥର ମମତା ବାନାର୍ଜୀଙ୍କର ସରକାର ଏଇଭଳି ଭାବେ କଟକଣା ଜାରି କରିଛନ୍ତି, ଯାହାଫଳରେ କି ସେମାନଙ୍କୁ ମଧ୍ୟ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଅର୍ଥାତ୍ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ ଯେ ଆନ୍ଧ୍ରପ୍ରଦେଶରୁ ଗୋଟେ ବିଲାତି ବାଇଗଣ ହଉ କିମ୍ବା କଦଳୀ ହଉ କିମ୍ବା ମାଛ ହଉ କିମ୍ବା ଅଣ୍ଡା ଇତ୍ୟାଦି ଖାଦ୍ୟ ସାମଗ୍ରୀ ଯେତେବେଳେ ଆଣିକି ଆସନ୍ତି, ଯେହେତୁ ପଚାସଢ଼ା ଜିନିଷ ଏଇଟା ନଷ୍ଟ ହୋଇଯିବ, ଏଇଟା ବେଶୀ ଦିନ ରଖିହେବନି, ତେଣୁ ଆକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିବାର ଅଛି।
ହୁଁ ହୁଁ ହୁଁ।
କିନ୍ତୁ ଯଦି ତାକୁ ଅଟକା ଯାଉଛି, ତେବେ ସେ ସାମଗ୍ରୀ ନଷ୍ଟ ହେବା ଫଳରେ ଗୋଟେ କୃତ୍ରିମ ଅଭାବ ଅନ୍ୟ ଷ୍ଟେଟ୍ରେ ସୃଷ୍ଟି ହେବ, ଯେଉଁ ଅଭାବ ଓଡ଼ିଶା ଆଳୁ କ୍ଷେତ୍ରରେ ପରିଲକ୍ଷିତ କରୁଛି। ହୁଏତ ଯଦି ଏ ପ୍ରୋଟେଷ୍ଟ ଯେମିତିକି ଯେଉଁ
ଆଜିର ଯୋଉ ଷ୍ଟ୍ରାଇକ୍ ହେଇଥିଲା, ଆଜି ଯେଉଁଭଳି ଭାବରେ ଟ୍ରକ୍ ଗୁଡ଼ିକୁ ଅଟକା ଯାଇଥିଲା, ଇଏ ବାର୍ତ୍ତା ହୁଏତ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ପହଞ୍ଚିଛି କି ନାହିଁ? ନବେଶ, ପଶ୍ଚିମବଙ୍ଗ ସରକାର ୟାକୁ ଅନୁଭବ କଲେଣି କି ନାହିଁ କି ଯଦି ଏ ଆଳୁ ପରିବହନ ସ୍ୱାଭାବିକ ନ ହୁଏ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ?
ବିଲକୁଲ ଦେଖନ୍ତୁ ଉଦିତ, ସେ ମେସେଜ ପହଞ୍ଚି ଯାଇଛି, ଯେଉଁ ମେସେଜକୁ ଦେବା ପାଇଁ କି ଆନ୍ଦୋଳନକାରୀମାନେ ବା ବିକ୍ଷୋଭକାରୀମାନେ ଉଦ୍ୟମ କରିଥିଲେ, ସେ ମେସେଜ ନିହାତି ଭାବେ ମମତା ବାନାର୍ଜୀଙ୍କ ସରକାରଙ୍କ ପାଖରେ ପହଞ୍ଚି ଯାଇଛି। କାରଣ ଗୋଟେ ଘଣ୍ଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ୱେଷ୍ଟବେଙ୍ଗଲର ଗାଡ଼ି ଗୁଡ଼ିକୁ ଟାର୍ଗେଟ କରାଗଲା।
ହୁଁ
ଅବଶ୍ୟ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନି ସତ, କିନ୍ତୁ ଅଟକାଗଲା ଏବଂ ଏ ମେସେଜ ତ ନିହାତି ଭାବେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚି ଯାଇଥିବ, ମମତା ବାନାର୍ଜୀଙ୍କ ସରକାରଙ୍କ ପାଖରେ ପହଞ୍ଚି ଯାଇଥିବ।
ହୁଁ ହୁଁ ଓକେ, ନିଶ୍ଚୟ।
କିନ୍ତୁ ଯେଉଁ ୟାର ପ୍ରଭାବ ଆମେ କହିବା ଆଗକୁ କେମିତି ଦେଖିବାକୁ ମିଳିବ, କାରଣ ହୁଏତ ଗୋଟେ ସପ୍ତାହ ମଧ୍ୟରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଏମାନେ ଜାମଚାଲା ଗେଟ୍ ପର୍ଯ୍ୟନ୍ତ ଯିବେ ଏବଂ ଯେଉଁ ନେପରି।
କିନ୍ତୁ ସେ ଯାହା ବି ହେଉନା କାହିଁକି, ଯେତେ ରାଜନୀତି ହେଲେ ବି ସିଧା ସିଧା ଏ ସମସ୍ୟା ଗୋଟେ ସାଧାରଣ ଲୋକ ହିଁ ଫେସ୍ କରୁଛି, ଗୋଟେ ସାଧାରଣ ଲୋକ ହିଁ ସାମ୍ନା କରୁଛି ଏ ସମସ୍ୟାକୁ। ଶ୍ରୀଯୁକ୍ତ ଶୀତଳ ତରମ ବେଉରିଆ, ଏଠି ଗାଡ଼ିକୁ ଯେତେବେଳେ ରାସ୍ତା ଉପରେ ଅଟକା ଯାଉଛି, ସେଠି ଦୋଷୀ ଡ୍ରାଇଭର ନୁହେଁ କି ଚାଷ କରୁଥିବା ଚାଷୀ ନୁହେଁ କି ଖାଉଟି ନୁହେଁ, ଏଠି ଦୋଷୀ କିଏ? କାହିଁକି ଉତ୍ପାଦିତ ଗୋଟେ ଖାଦ୍ୟ ସାମଗ୍ରୀ ଖାଉଟି ପାଖରେ ଠିକ ଭାବରେ ପହଞ୍ଚି ପାରୁନାହିଁ? ୟାର ଦାୟିତ୍ୱ ବା ଇଏ ଯୋଉ ଚେନ୍ କଥା କହୁଥିଲେ ନବେଶ, କାହିଁକି ଏ ଚେନ୍କୁ ମାନୁନାହାନ୍ତି କିଛି ସମୟରେ କିଛି ସରକାର?
ନାଇଁ, ଦେଖନ୍ତୁ, ଯଦି ସରକାର ମାନେ ରେସ୍ପନ୍ସିବଲ ହେବେନି, ଇରେସ୍ପନ୍ସିବଲ ବିହେଭ କରିବେ ଯେମିତି ମମତା ବାନାର୍ଜୀ କରୁଛନ୍ତି, ତାଙ୍କର ସରକାର କରୁଛନ୍ତି, ତାହେଲେ ୟାର ରିଫ୍ଲେକ୍ସନ ତ ରୋଡରେ ଦେଖାଯିବ ନା।
ହୁଁ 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 ହୁଁ
ତେଣୁ ସେମାନେ ସବୁ ରେସ୍ପନ୍ସିବଲ ହବା କଥା, ଏମିତି ହବା ଉଚିତ ନୁହେଁ। ଆଟ୍ the same time Udit, ମୁଁ ବର୍ତ୍ତମାନ କହିବି ଏଇ ଯୋଉ ଆଳୁ କ୍ରାଇସିସ୍ ହେଲା, ଏଥିରୁ ଓଡ଼ିଶା ବି କିଛି ଶିକ୍ଷା ଲାଭ କରିବାର ଅଛି।
ହୁଁ
ଆମେ କାହିଁକି ସେଲ୍ଫ ସଫିସିଏଣ୍ଟ ହେଇପାରିବାନି? ଆଉ ମୁଁ କହିବି ଯେ ଗତ ଯୋଉ ସରକାର ଥିଲେ, ନବୀନ ପଟ୍ଟନାୟକଙ୍କ ସରକାର, ସିଏ ବହୁତ ଗୁଡେ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି, କିନ୍ତୁ ତାଙ୍କର ଯୋଉ କିଛି ଫେଲୁଅର ଅଛି ତା ଭିତରେ ଏଇଟା ଗୋଟେ ହଉଛି number one failure in the sense ଗୋଟେ 24 ବର୍ଷ ଶାସନରେ ରହିଲେ, କିନ୍ତୁ ଆମେ ଆଳୁରେ ସେଲ୍ଫ ସଫିସିଏଣ୍ଟ ହେଇପାରିଲେନି।
ହୁଁ ହୁଁ
କଣ ଗୋଟେ ଆଳୁ ମିଶନ ହେଇଥିଲା, ସେଟା ଫେଲ କଲା, ମାନେ ତାର କଣ କେହି ଜାଣିନାହାନ୍ତି ସେଟାର ସ୍ଥିତି କଣ, କାହିଁକି ସିଏ ଫେଲ ହେଲା, କଣ ହେଲା।
ହୁଁ
ତ ଆମକୁ ବି ନିଜକୁ ବି ପ୍ରସ୍ତୁତ କରିବାକୁ ପଡିବ। ଆଟ୍ the same time ଆଜି ଯୋଉ ଷ୍ଟେପ ନେଇଛନ୍ତି ଆମର ଲୋକମାନେ ସବୁ ଯୋଉ ଅଟକ କରିକି, ସେଇଟା ହିଁ କରିବା ଉଚିତ।
ହୁଁ
ମୁଁ ସବୁବେଳେ ବିଶ୍ୱାସ କରେ ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ। ଯଦି ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ ଆପଣ ୟୁଟିଲାଇଜ କରିବେ, ୟୁଜ କରିବେ, ତାହେଲେ ଆପଣ ମମତା ବାନାର୍ଜୀଙ୍କ ଭଳିଆ ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବେ।
ହୁଁ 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 ହଁ, ଏ ବାର୍ତ୍ତା କ'ଣ ମମତା ବାନାର୍ଜୀ ପ୍ରଶାସନ ପାଖରେ ପହଞ୍ଚିବଣି କି ନାହିଁ? ଯଦି ସେମାନେ ଆଳୁ ନ ଛାଡୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ପନିପରିବା, ମାଛ ହଉ କିମ୍ବା ଅନ୍ୟ ସବୁ ସାମଗ୍ରୀ ହଉ, ଯାହା ଓଡ଼ିଶା ଦେଇ ଯିବା ଆସିବା କରେ ବା ଓଡ଼ିଶାରୁ ଯାଏ, ତାହା ବି ବନ୍ଦ ହେଇଯିବ। ସେ ସମସ୍ୟା ସେଠି ମଧ୍ୟ ଦେଖିବାକୁ ପଡ଼ିବ।
ନାଇଁ, ଏଇଟା ରିଏଲାଇଜ କରିବା କଥା ୱେଷ୍ଟବେଙ୍ଗଲର ଲୋକମାନେ କି ଭଳିଆ ସରକାରକୁ ସେମାନେ ଇଲେକ୍ଟ କରୁଛନ୍ତି, ଏଗୁଡା ବି ସେମାନେ ଲୋକମାନେ ବି ରିଏଲାଇଜ କରିବା କଥା।
ହୁଁ
ମମତା ବାନାର୍ଜୀଙ୍କ ଭଳିଆ ଲୋକ ଯିଏକି କେବଳ ହିଁ କେବଳ, ୟାର ମାନେ କଣ କହିଲେ, ଯେ ୟା ଆଉ କଣ କାରଣ ହେଇପାରେ?
ହଁ
ଆଳୁ ପ୍ରଚୁର ଅଛି ୱେଷ୍ଟ ବେଙ୍ଗଲରେ, କିନ୍ତୁ ସିଏ ଓଡ଼ିଶାକୁ ଦଉନାହାନ୍ତି, ପୁଣି ନେବରିଂ ଷ୍ଟେଟ ହେଇକି।
ହଁ। ପୁଣି ଶ୍ରୀଯୁକ୍ତ ବେଉରିଆ, କାରଣ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଯାହା ଦିଆଯାଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ତାର କାରଣ, ଓନ୍ଲି କାରଣ ହଉଛି ଓଡ଼ିଶା ଲୋକମାନେ ବିଜେପି।
ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ି ଯାଉଛି, ସେଥିପାଇଁ ଦର ନିୟନ୍ତ୍ରଣ କରିବା ପାଇଁ ସରକାର ଗୋଟେ ଟିମ୍ ଗଠନ କଲେ ଏବଂ ସେଇ ଅନୁସାରେ ସରକାର, ସେଠାକାର ସରକାର ନିଷ୍ପତ୍ତି ନେଲେ କି ଦର ଯେହେତୁ ବଢ଼ି ଯାଉଛି, ପଶ୍ଚିମବଙ୍ଗର ଆଳୁକୁ ରାଜ୍ୟ ଭିତରେ ରଖାଯିବ, ରାଜ୍ୟ ବାହାରକୁ ପଠାଯିବ ନାହିଁ। କିନ୍ତୁ ଅନ୍ୟପଟେ ଚାଷୀମାନେ କହୁଛନ୍ତି କି ବହୁତ ଆଳୁ ଅଛି ଏବଂ ସରକାର ଏ ଅଯଥା ଆଳୁକୁ ବନ୍ଦ କରି ରଖିଛନ୍ତି, ଆଳୁ ବାହାରକୁ ପଠାଉନାହାନ୍ତି, ଯୋଉଥିପାଇଁ ରାସ୍ତା ଉପରେ ଆଳୁକୁ ଫୋପାଡ଼ି ଚାଷୀମାନେ ବିକ୍ଷୋଭ କରୁଛନ୍ତି।
ନାଇଁ, ଏଇଟା ତ ଠିକ କଥା, ଆଳୁ ସଫିସିଏଣ୍ଟ ଅଛି।
ହୁଁ
ଇଏ ଖାଲି ଗୋଟେ ମନମାନି କରୁଛନ୍ତି, ଆଉ କିଛି ନୁହେଁ। ମମତା ବାନାର୍ଜୀଙ୍କର ଓନ୍ଲି ଇଣ୍ଟେନସନ ହଉଛି ଯେ ଓଡ଼ିଶା ଲୋକମାନେ କାହିଁକି ବିଜେପିକୁ ଭୋଟ ଦେଲେ, ଏଇଟା ହଉଛି ଏକମାତ୍ର କାରଣ। ତେଣୁ ମୁଁ କହିବି ଯେ ଏଠିକାର ଯୋଉ କଂଗ୍ରେସ ଲୋକମାନେ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ ପକାନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ, ଚିଠି ଲେଖନ୍ତୁ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଉପରେ ଇନଫ୍ଲୁଏନ୍ସ କରନ୍ତୁ ଯେ ସିଏ ମମତା ବାନାର୍ଜୀଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ହୁଁ ହୁଁ
ଇଏ କି ଆଟିଚ୍ୟୁଡ? ଏଭଳିଆ ଆଟିଚ୍ୟୁଡ କଣ ନିଆଯିବା ଉଚିତ? ତାହେଲେ ତ ଦେଶ ରହିବନି। ମୁଁ ଯାହା ମୂଳରୁ କହିଥିଲି, ଏଗୁଡା ସବୁ ଦେଶଦ୍ରୋହ କାର୍ଯ୍ୟ।
ହୁଁ
ତେଣୁ କାହିଁକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି ଇଣ୍ଡି ମେଣ୍ଟର ଅନ୍ୟ ମେମ୍ବର ମାନେ? ଆପଣ କେବଳ ଗୋଟେ ଜନସାଧାରଣ, ଗୋଟେ ରାଜ୍ୟର ଲୋକମାନେ ଗୋଟେ ଅନ୍ୟ ପାର୍ଟିକୁ ଭୋଟ ଦେଲେ, ତେଣୁ ଆପଣ ତାଙ୍କୁ ପନିଶ କରିବେ, ଏଟା କି ଭଳିଆ କଥା?
ହୁଁ
ଏଭଳିଆ କି ଭଳିଆ ଆଟିଚ୍ୟୁଡ? ସେ ମମତା ବାନାର୍ଜୀ ହିଁ ଏଇଭଳିଆ ଆଟିଚ୍ୟୁଡ ରଖିପାରନ୍ତି।
ହୁଁ ହୁଁ
ଯେମିତି ୱେଷ୍ଟବେଙ୍ଗଲକୁ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଆପଣଙ୍କର ଯାହା ସମସ୍ତେ ଜାଣିଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି, କୋର୍ଟ ମାନେ କହୁଛନ୍ତି।
ହୁଁ।
ତ ତେଣୁ ଏହାର ଉଚିତ ଜବାବ ଦେବାକୁ ପଡିବ। ଆଉ ଆଜି ଯାହା ହେଇଛି ସେଟା ହଉଛି ଠିକ ଜବାବ ମୋ ମତରେ। ଏମିତି ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ।
ନିଶ୍ଚିତ ଭାବରେ ହୁଏତ ଇଏ ଯେଉଁ ପ୍ରକାର ବିକ୍ଷୋଭ, ଯେଉଁ ପ୍ରକାର ଧାରଣା ଆଜି ରହିଥିଲା ବା ଯେଉଁଭଳି ପଦକ୍ଷେପ ଆଜି ବିଭିନ୍ନ ସାମାଜିକ ସଂଗଠନ ତରଫରୁ ନିଆଯାଇଥିଲା, ଇଏ ବାର୍ତ୍ତା ପହଞ୍ଚିଥିବ ପଶ୍ଚିମବଙ୍ଗରେ ଏବଂ ପଶ୍ଚିମବଙ୍ଗ ପ୍ରଶାସନ ହୁଏତ ଅନୁଭବ କରିବ କି ବାସ୍ତବରେ ଯଦି ଗାଡ଼ି ସେପଟୁ ନ ଛଡ଼ାଯାଏ ତେବେ ଏପଟୁ ବି ଯଦି ବନ୍ଦ ହେଇଯିବ, ସମସ୍ୟା ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିବ। ବଜାରର ସ୍ଥିତି ବେହାଲ ହେଇଗଲାଣି। ନବକିଶୋର ଆମ ସହିତ ନୟାଗଡ଼ରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ନବକିଶୋର, ଦୀର୍ଘ ଦିନ ହେବ ଚାଷୀ ଯେଉଁ ଖାଉଟିମାନଙ୍କ ଭିତରେ ଇଏ ଗୋଟେ ପ୍ରକାର ଭାଳେଣି ପଡ଼ିଛି କି ଆଳୁ ସଙ୍କଟ କାହିଁକି ଲାଗି ରହିଛି, ବାସ୍ତବରେ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା? ସରକାର କହୁଛନ୍ତି ଆମେ ବାରମ୍ବାର ଚିନ୍ତା କରୁଛୁ, ଆଲୋଚନା କରୁଛୁ, ପଶ୍ଚିମବଙ୍ଗର ଆଳୁ ଆସୁଛି, ଉତ୍ତରପ୍ରଦେଶର ଆଳୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପଶ୍ଚିମବଙ୍ଗ ଠିକ ଭାବରେ ଆଳୁ ଦେଉନାହିଁ। ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏ ପ୍ରସଙ୍ଗକୁ ନେଇ ଲୋକମାନେ କ'ଣ ଆଲୋଚନା କରୁଛନ୍ତି ନବକିଶୋର?
ନିଶ୍ଚିତ ଉଦିତ କହିବା ଆମେ ଦେଖିବା ନୟାଗଡ଼।
ଓକେ, ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ନବେଶ, ଯେଉଁ କଥା ମୁଁ କହୁଥିଲି କି ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଛି କି କାହିଁକି ଦର ଏମିତି ଉପର ତଳ ହେଉଛି, କେତେବେଳେ 50-60 ଯାଇ ପହଞ୍ଚୁଛି, ପୁଣି କେତେବେଳେ 20-30 ଟଙ୍କାରେ ଆଳୁ ମିଳୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଦର ପୁରା ନିୟନ୍ତ୍ରଣକୁ ଆସିପାରୁନାହିଁ। ୟା ପଛରେ ଦାୟୀ କିଏ? ଲୋକମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନର ଉତ୍ତର କେବେ ସୁଦ୍ଧା ମିଳିବ ଏବଂ ଲୋକମାନେ ବଜାରରେ ସାଧାରଣ ଦରରେ କିଭଳି ଭାବରେ ଆଳୁ ପାଇବେ? ପ୍ରଶାସନ ଆକୁ କେମିତି ଗୁରୁତ୍ୱ ଦେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ତାକୁ ନିହାତି ଭାବେ ଗୁରୁତ୍ୱ ଦିଆଯାଉଥିବ ଏବଂ ରାଜ୍ୟ ସରକାର ଚିନ୍ତା କରୁଥିବେ ଦୀର୍ଘଗାମୀ ପଦକ୍ଷେପ କ'ଣ ନେବା ଦରକାର।
ହୁଁ
କିନ୍ତୁ ଯଦି ପଚାରିବେ ତେବେ ମୂଳତଃ କହିବା ହୁଏତ ଓଡ଼ିଶାବାସୀମାନେ ହିଁ ଏଥିପାଇଁ ଆମେ କହିପାରିବା ଦାୟୀ। ଆମ ଚାଷୀମାନେ ଚାଷ କରିବା ଛାଡ଼ି ସାରିଲେଣି। ଯଦି କଟକ ଜିଲ୍ଲା କଥା କହିବା, ବାଙ୍କି, ଆଠଗଡ଼, ନରସିଂହପୁର ଏବଂ ଯଦି ଏପଟେ କହିବା ଜଗତସିଂହପୁର, କନ୍ଦରପୁର ଇତ୍ୟାଦି ଅଞ୍ଚଳ, ପାଗା, ବହୁଗ୍ରାମ ଇତ୍ୟାଦି ଅଞ୍ଚଳ, ସାଲେପୁର ଇତ୍ୟାଦି ଅଞ୍ଚଳ, ଏଠି ବହୁ ପରିମାଣରେ ଆଳୁ ଚାଷ କରାଯାଉଥିଲା।
ହୁଁ
କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ ପାଖାପାଖି ଦେଢ଼ ଦଶନ୍ଧି ଧରି ଆଳୁ ଚାଷ ଏଠି ବନ୍ଦ ହେଲା। ମଝିରେ କିଛି ଏମିତି ବ୍ୟବସାୟୀ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥିଲେ, ଯେଉଁମାନେ କି ଓଡ଼ିଶାର ଆଳୁ ବ୍ୟବସାୟୀମାନଙ୍କୁ ବା ଯେଉଁ ଚାଷୀମାନଙ୍କୁ ସେମାନେ ଅର୍ଥ ପ୍ରଦାନ କରୁଥିଲେ, ବିହନ ବା ମଞ୍ଜି ସେମାନେ ପ୍ରଦାନ କରୁଥିଲେ, ସେମାନଙ୍କ ଜମିକୁ ଏକ ପ୍ରକାର ଲିଜ୍ ନେଉଥିଲେ, ଚାଷ କରୁଥିଲେ ଏବଂ ସେ ବାବଦ ଅର୍ଥ ଦେଉଥିଲେ ଏବଂ ପୁରା ଆଳୁକୁ ନେଇ ଚାଲି ଯାଉଥିଲେ। ଆମର ଚାଷୀମାନେ ଆଉ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେମାନେ ଚାଷ ସହିତ ଜଡ଼ିତ ଥିବା ରିସ୍କ ନେବାକୁ ଚାହୁଁନାହାନ୍ତି। ବିଶେଷ କରି ଯେତେବେଳେ ଆଳୁ ଉତ୍ପାଦନ ହେଉଛି, ଯେଉଁ ସମୟରେ ଆଳୁ ସବୁଆଡ଼େ ଉତ୍ପାଦନ ହେଉଛି, କୋଲ୍ଡ ଷ୍ଟୋରେଜର ଅଭାବ ରହିଛି, ଯେଉଁଥିପାଇଁ କି ଆଳୁ ଷ୍ଟୋର ହେଇପାରୁନି। ପୂର୍ବତନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ମାସ ତଳେ, ଯେତେବେଳେ ଦାୟିତ୍ୱରେ ଥିଲେ, କୃଷିମନ୍ତ୍ରୀ ଦାୟିତ୍ୱରେ, ତାଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଇଲେକ୍ସନ କ୍ୟାମ୍ପେନିଂ ଭିତରେ ଯେ କାହିଁକି ଆପଣଙ୍କ ବିଭାଗ କୋଲ୍ଡ ଷ୍ଟୋରେଜ କରିପାରୁନାହିଁ ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ କୋଲ୍ଡ ଷ୍ଟୋରେଜ ଅଛି କାହିଁକି ତ ରିଭାଇଭ୍ କରାଯାଇ ପାରୁନାହିଁ। ତା ଉତ୍ତର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଦେଇଥିଲେ ଯେ ସେତେବେଳର ଯେଉଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଥିଲା, ଯେଉଁ ଟେକ୍ନୋଲୋଜି ଯେଉଁ ବ୍ୟବସ୍ଥାରେ ଚାଲିଥିଲା, ଏବେ ଟେକ୍ନୋଲୋଜି ଚେଞ୍ଜ ହେଲାଣି ଏବଂ ଆମେ ପୁରୁଣା କୋଲ୍ଡ ଷ୍ଟୋରେଜ ଗୁଡ଼ିକୁ ଯଦି ଆମେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବା, ଯେତିକି ପଇସା ଖର୍ଚ୍ଚ ହେବ, ଅଳ୍ପ କିଛି ଅଧିକା ପଇସା ଖର୍ଚ୍ଚ କରିବା ଫଳରେ ନୂଆ ଟେକ୍ନୋଲୋଜିର ଆଳୁ ଷ୍ଟୋରେଜ ଆମେ କରିପାରିବା, କୋଲ୍ଡ ଷ୍ଟୋର କରିପାରିବା। କିନ୍ତୁ ସେଥିପାଇଁ କି ବହୁତ ଅର୍ଥର ଆବଶ୍ୟକତା ଅଛି।
ହୁଁ ହୁଁ
ଦେଖନ୍ତୁ, ଅନେକ ସମୟରେ କଟକ କଥା ଯଦି କହିବା, କଟକ ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା ଏବଂ ଆଳୁ ଏଠି ଭରପୁର ଚାଷ ହୁଏ।
ହଁ
ଯେତେବେଳେ ଆଳୁ ଚାଷ ହୁଏ, ସେତେବେଳେ ଆଳୁ ଏମିତି ହୁଏ ଗାଈ ଖାଇବା ପର୍ଯ୍ୟନ୍ତ କଥା ଯାଏ। ଆପଣ ଦେଖିଛନ୍ତି ଅନେକ ସମୟରେ ବିଲାତି ବାଇଗଣ ଯେମିତି ଚାଷ ହୁଏ ଏବଂ ମଝିରେ ଦେଖିଥିଲେ 2 ବର୍ଷ ତଳେ ବିଲାତି ବାଇଗଣ ଗୁଡ଼ିକୁ ରାସ୍ତାରେ ଫିଙ୍ଗି ଦିଆଯାଇଥିଲା, ଛତ୍ର ବଜାର ତ ବିଲାତି ବାଇଗଣ ଗୁଡ଼ିକ ପଚି ଯାଇଥିଲା, ଟଙ୍କାଟେ ଆଠଣା ପଇସାରେ ମଧ୍ୟ, ଟଙ୍କାଟାରେ ମଧ୍ୟ କେଜି ପ୍ରତି ବିକ୍ରି ହେଉନଥିଲା।
ହଁ
ତେଣୁ ଚାଷୀମାନେ ନିରୁତ୍ସାହ ହୋଇଛନ୍ତି, ଯେହେତୁ ବ୍ୟବସାୟ ସହିତ ଯେଉଁ ଚାଷ ସହିତ ଜଡ଼ିତ ରହିଥିବା କ୍ଷତିକୁ ସମ୍ମୁଖୀନ ହେଉଛନ୍ତି, ଷ୍ଟୋରେଜର ବ୍ୟବସ୍ଥା ନାହିଁ ଏବଂ ଉପଯୁକ୍ତ ମାର୍କେଟର ବ୍ୟବସ୍ଥା ମଧ୍ୟ ନାହିଁ।
ହଁ ହଁ
ଓଡ଼ିଶାର ଉତ୍ପାଦିତ ହେଉଥିବା ଆଳୁ କୁହନ୍ତୁ, ଓଡ଼ିଶାର ଉତ୍ପାଦିତ ଯଦି କହିବା ପନିପରିବା କଥା କୁହନ୍ତୁ, ଏଗୁଡ଼ିକ ଓଡ଼ିଶା ବଜାର ପାଇଁ ଇନସଫିସିଏଣ୍ଟ ଅଛି। ତେଣୁ ୟାକୁ ରାଜ୍ୟ ବାହାରକୁ ବି ଅନେକ ସମୟ ଚେଷ୍ଟା କରାଯାଏ ବିଲାତି ବାଇଗଣକୁ ପଠାଇବା ପାଇଁ, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ବିଲାତି ବାଇଗଣ ଗୁଡ଼ିକର ତାର କ୍ୱାଲିଟି ଏତେ ଭଲ ନଥାଏ, ଯାହାଫଳରେ କି ଅନ୍ୟ ରାଜ୍ୟର କୌଣସି ଲୋକମାନେ ନେଇପାରିବେ।
ଓକେ
ତେଣୁ ମୋଟାମୋଟି ଭାବେ ସ୍ଥିତିରେ ପରିବର୍ତ୍ତନ ଆସୁ ସେତେବେଳେ ଯେତେବେଳେ ଆମେ ନିଜେ ପୁଣି ଥରେ ଆମର ପୁରୁଣା ପଦ୍ଧତିକୁ ଫେରିଯିବା ଏବଂ ଆମ ଚାଷୀମାନେ ନିଜେ ନିଜ ହାତରେ ଆଳୁ ଏବଂ ଅନ୍ୟାନ୍ୟ ପନିପରିବା ଚାଷ କରିବେ।
ଓକେ। ଶୀତଳ ତନୁ ବେଉରିଆ, ଆଳୁ ମିଶନ ଫେଲ୍, କୋଲ୍ଡ ଷ୍ଟୋରେଜର ଅଭାବ, ଚାଷୀଙ୍କର ଯେଉଁ ମନୋବଳ ରହିଛି ଚାଷ କରିବା ପାଇଁ ବିଭିନ୍ନ ପନିପରିବା, ଏସବୁ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଅସୁବିଧା ଆସେ ସେତେବେଳେ ଖାଲି ଆଲୋଚନାର ପ୍ରସଙ୍ଗ ହୁଏ, ତା ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗ ଗୁଡ଼ିକ ପ୍ରସଙ୍ଗହୀନ ହୋଇଯାଏ କି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ବା ବାରମ୍ବାର ଏଭଳି ସମସ୍ୟା ଆସେ ବା ବାରମ୍ବାର ଏଭଳି ସ୍ଥିତି ଉପୁଜେ?
ଉଦିତ।
ଉଦିତ, ଆପଣ ଯାହା କହିଲେ ପୁରା 100% କରେକ୍ଟ। ଆଉ ଯାହା ନଭେଶ ବି କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ବି ପୁରାପୁରି ଏକମତ ଯେ ଚାଷୀମାନେ ଆଉ ଚାଷ କରିବାକୁ ଚାହୁଁନାହାନ୍ତି।
ହଁ
କାହିଁକି ଚାହୁଁନାହାନ୍ତି? କାହିଁକି ନା ତାଙ୍କୁ ଯୋଉ ଇନିସିଏଟିଭ ଦିଆଯିବା କଥା, ଫର ଏକ୍ସାମ୍ପଲ କୋଲ୍ଡ ଷ୍ଟୋରେଜ, ସେ ତାର ବ୍ୟବସ୍ଥା ହେଇପାରୁନି।
ହୁଁ
ତ ଏଇଟା ହଉଛି ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ। ପ୍ରଥମ ପୂର୍ବ ସରକାର ଯାହା ତ କରିଥିଲେ କରିଥିଲେ, ସେ ଫେଲ ହେଲେ। ବର୍ତ୍ତମାନର ସରକାର କିଛି ଚିନ୍ତା କରିବା ଉଚିତ ଯେ କେମିତି ଆମ ଚାଷୀମାନେ ଚାଷ କରିବେ ଭଲ କିନି ଆଉ ସିଏ ଲାଭବାନ ହେଇପାରିବେ, ଏଟାକୁ ଏନସିଓର କରିବା କଥା। ଚାଷ କାହିଁକି କରିବେନି ଲୋକମାନେ ଯଦି ତାଙ୍କୁ ପ୍ରଫିଟେବଲ ହୁଏ ଆଉ ତାଙ୍କୁ ଫ୍ୟାସିଲିଟିଜ ସବୁ ଦିଆଯାଏ, କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟିଜ ଆଣ୍ଡ ବଜାର କଥା ନବେଶ କହୁଥିଲେ, ଏଗୁଡ଼ା ସବୁ କ୍ରିଏଟ କରାଯାଏ, ଆରାମରେ ହେଇପାରିବ।
ହୁଁ
କୌଣସି ଜିନିଷ ଇମ୍ପସିବଲ ନୁହେଁ।
ହୁଁ
ଆପଣଙ୍କର ଖାଲି ଆଟିଚ୍ୟୁଡ ଦରକାର ଆଉ ଗୋଟେ ମିଶନ ମୋଡରେ ଆପଣ ରହିବା ଦରକାର ଯେ ଆମେ
ତ ବର୍ତ୍ତମାନର ସରକାରଙ୍କ ପାଇଁ ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ହେବ କି ଏ ସମସ୍ୟା କେମିତି ଭବିଷ୍ୟତରେ ବାରମ୍ବାର ନ ଉପୁଜୁ, ସେଥିପାଇଁ ଗୋଟେ ଦୀର୍ଘ ମିଆଦୀ ଯୋଜନା ଏମିତି କରାଯାଉ ଯେଉଁଥିରେ କି ସମସ୍ତେ ଉପକୃତ ହୋଇପାରିବେ ଏବଂ ଏଭଳି ସମସ୍ୟା ବାରମ୍ବାର ନ ସୃଷ୍ଟି ହେବ।
ନାଇଁ, ଡେଫିନେଟଲି ବର୍ତ୍ତମାନ ଗୋଟେ ଟାଇମ ଆସିଲାଣି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆମେ ତ ଫାଇଟ କରିବା ମମତା ବାନାର୍ଜୀଙ୍କ ସାଙ୍ଗରେ, ସେଟା ଅଲଗା କଥା, କିନ୍ତୁ ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବା, କେବଳ ଆଳୁର ନୁହେଁ, ସବୁଥିରେ ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବା, ସେଥିପ୍ରତି ଦୃଷ୍ଟି ଦିଆଯିବା ଉଚିତ।
ହଁ ହଁ ହୁଁ
ଆଉ ମୋ ଡିକ୍ସନାରୀରେ ଇମ୍ପସିବଲ ହଉଛି ଗୋଟେ ୱାର୍ଡ ଯୋଉଟା କି ନାହିଁ।
ହଁ
ଆପଣ ଯଦି ନଥିଙ୍ଗ is impossible, ଯଦି ଆପଣଙ୍କର ଆଟିଚ୍ୟୁଡ ଠିକ ଥିବ, ଯଦି ଆପଣଙ୍କର ମନୋବଳ ଦୃଢ ଥିବ, ତାହେଲେ ଆପଣ ଡେଫିନେଟଲି କରିପାରିବେ।
ହଁ।
ଆମରି ଏଇଠି ଚାଷୀମାନେ ଆଳୁ ଚାଷ କରିବେ।
କିନ୍ତୁ ଶୀତଳ ତନୁ ବେଉରିଆ, ବର୍ତ୍ତମାନ ସମୟରେ ସବୁ ଲୋକଙ୍କ ଭିତରେ ପ୍ରଶ୍ନ ସମସ୍ତେ ବି ଜାଣିବାକୁ ଚାହିଁବେ କି ଆଳୁ ଯେବେଠାରୁ ଅଭାବ ହେଲା, ଏ ଯେଉଁ କିଛି ଦିନ ଧରି ଆଳୁ ଅଭାବ ଓଡ଼ିଶାର ବଜାରରେ ଦେଖିବାକୁ ମିଳିଛି, ତାର ଭିତରେ ଓଡ଼ିଶା ସରକାର କହିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ହୋଇଛି, ତାଙ୍କର ପ୍ରଶାସନିକ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କ ସହିତ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି, ଯେଉଁ ସମସ୍ୟା ରହିଛି ଅଳ୍ପ ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯିବ। ବାସ୍ତବରେ ଆଲୋଚନା ସେ କ୍ଷେତ୍ରରେ କ'ଣ ହେଇଥିଲା? ଯଦି ସକାରାତ୍ମକ ଆଲୋଚନା ହୋଇଥିଲା ତାହେଲେ ପଶ୍ଚିମବଙ୍ଗ ସରକାର କାହିଁକି ସେ ଦିଗରେ ପଦକ୍ଷେପ ନେଲେ ନାହିଁ ଏପର୍ଯ୍ୟନ୍ତ? ଏହା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ଡେଫିନେଟଲି ଯୋଉ ଓଡ଼ିଶା ସରକାର ତ ନିଶ୍ଚିତ ଭାବେ ଆଲୋଚନା କରିଥିବେ।
ହୁଁ
ଆଉ କଣ ଚିଫ ମିନିଷ୍ଟର ଆସି ମିଛ କଥା କହିଲେ ଯେ ସେ ଡିସ୍କସନ ହେଇଛି?
ଆଜ୍ଞା।
କିନ୍ତୁ ମମତା ବାନାର୍ଜୀଙ୍କର ଆଟିଚ୍ୟୁଡ ହଉଛି ଅଲଗା ପ୍ରକାରର।
ସିଏ ତାଙ୍କର, ମୁଁ ଯାହା ବର୍ତ୍ତମାନ ଅନୁମାନ କରୁଛି ଯେ ତାଙ୍କର ସବୁଠୁ ବଡ ରାଗ ଯେ କାହିଁକି ଓଡ଼ିଶାର ବାସୀମାନେ ବିଜେପିକୁ ଭୋଟ ଦେଲେ। ତ ତେଣୁ ଏଇ ଯୋଉ କ୍ରାଇସିସ୍ ହେଇଛି, ଏଇଟା ପଲିଟିକାଲ କ୍ରାଇସିସ୍, ଏଇଟା ଜିନିଷ ନାହିଁ ବୋଲି ନୁହେଁ।
ହୁଁ ହୁଁ
ତ ୟାକୁ ହ୍ୟାଣ୍ଡେଲ କରିବା କଥା ପଲିଟିକାଲି। ପଲିଟିକାଲି ଆପଣ କେମିତି ହ୍ୟାଣ୍ଡେଲ କରିବେ? ଗୋଟେ ପଟେ ଆଜି ଯେମିତି ଏଜିଟେସନ ହେଲା, ସେମିତି କଣ୍ଟିନ୍ୟୁ ହବ। ଆଟ୍ the ସେମ୍ ଟାଇମ୍ ଆପଣ ସେଣ୍ଟରରେ ବି ଯାଇକି କହିବେ ଯେ ତାଙ୍କ ପଟୁ ପ୍ରେସର ପଡୁ, ପ୍ଲସ୍ ଆପଣଙ୍କର ଅନ୍ୟ ଯୋଉ ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି, ଅପୋଜିସନ ପାର୍ଟିଜ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପକୁ କୁହନ୍ତୁ ଯେ ଆମ ଷ୍ଟେଟରେ ଏଇଭଳିଆ କ୍ରାଇସିସ୍ କ୍ରିଏଟ କରୁଛନ୍ତି ମମତା ବାନାର୍ଜୀ, ଆପଣ ତାଙ୍କ ପାଖକୁ ତାଙ୍କ ଉପରେ ଇନଫ୍ଲୁଏନ୍ସ କରନ୍ତୁ।
ହୁଁ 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 ହୁଁ
ତ ଏମିତି ଯଦି ମଲ୍ଟିପୁଲ ୱେରେ ଆମେ ପ୍ରେସର କରିବା ତାହେଲେ ହବ। ଆଉ ଗୋଟେ ବି ରାଜ୍ୟ ସରକାରଙ୍କର
ତାହେଲେ ଚାପ ପଡ଼ିବା ପରେ ହିଁ ହୁଏତ ଏ ସମସ୍ୟାର ସମାଧାନ ବାଟ ଫିଟିପାରେ। ଆଜ୍ଞା, କୁହନ୍ତୁ
ଉଦୀପ, ମତେ ଆଉ ଗୋଟେ ମିନିଟ ଦେବେ। ଏଇ ଯୋଉ ହଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ଗୋଟେ ଦାୟିତ୍ୱ ରହୁଛି ଏଠି।
କୁହନ୍ତୁ ଶ୍ରୀଯୁକ୍ତ ବେଉରା।
ଆପଣଙ୍କର ସିଚୁଏସନର ମୌକା ଦେଖିକି କିଛି ବ୍ୟବସାୟୀ ବି ତାଙ୍କର କାମ ଆରମ୍ଭ କରିଦେଲେଣି, ତାକୁ ବି ଜଗିବାକୁ ପଡିବ।
ହୁଁ ହୁଁ
ଯୋଉ ବ୍ୟବସାୟୀ ମାନେ ହୋର୍ଡିଂ କରୁଛନ୍ତି ବା ଚଢା ଦରରେ ବିକ୍ରି କରୁଛନ୍ତି ଖାଲି ଲାଭ କରିବା ପାଇଁ, ତାଙ୍କ ବିରୁଦ୍ଧରେ ବି ରାଜ୍ୟ ସରକାର ଆକ୍ସନ ନିଆଯିବା ଉଚିତ।
ହୁଁ ହୁଁ ବ୍ୟବସାୟୀ ତ କହୁଛନ୍ତି କି ଆମକୁ ବହୁତ କଷ୍ଟ ହେଉଛି ଆଳୁ ଆଣିକି ଦେବା ପାଇଁ, ଆମେ ତ ସେବା କରୁଛୁ, କାରଣ ବର୍ତ୍ତମାନ ସମୟରେ ଆଳୁ ଆସିବା କଷ୍ଟକର ହେଇପଡ଼ିଛି, ସେ ପଶ୍ଚିମବଙ୍ଗରୁ ହଉ କିମ୍ବା ଅନ୍ୟ ଜାଗାରୁ, କାରଣ ପଶ୍ଚିମବଙ୍ଗରୁ ସିଧାସଳଖ ତ ଆସିପାରୁନାହିଁ, ଗଳା ବାଟ ଦେଇ ଆସୁଛି ଏବଂ ସେଠି ବହୁ ଜାଗାରେ ହାତଗୁଞ୍ଜା ଦେବାକୁ ପଡୁଛି, ବହୁ ଜାଗାରେ ଧମକ ଚମକ ମଧ୍ୟ ଶୁଣିବାକୁ ପଡୁଛି ସେମାନଙ୍କୁ। ତେଣୁ ସେଇଟା ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚୁଛି ଏବଂ ଗ୍ରାହକମାନଙ୍କୁ ସେମାନେ ଦେଉଛନ୍ତି, ସେଇ କ୍ଷେତ୍ରରେ ସେମାନେ ଦୁଇ ପଇସା ଲାଭ ରଖିବେ, ନଚେତ୍ ଏଭଳି ବ୍ୟବସାୟରେ ତାଙ୍କର ପରିବାର ବି କେମିତି ଚଳିବ, ଏ କଥା ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି।
ନାଇଁ, ଲାଭ ରଖନ୍ତୁ, ଲାଭ ନ କଲେ ସେ ବ୍ୟବସାୟ କାହିଁ କରିବେ?
ହଁ
କିନ୍ତୁ ଏଇଆ ନୁହେଁ ଯେ ଆପଣ ଆକାଶ ଛୁଆଁ ହେଇଯିବ। ମୁଁ ବୁଝିପାରେନି ଯେ ଆକାଶ ଛୁଆଁ ଦର କାହିଁକି ହବ।
ଆଜ୍ଞା।
ଆପଣଙ୍କର 1 ନମ୍ବର ହାଟରେ ଯୋଉ ଆଳୁ ମିଳୁଛି, ସେଟା 8 ନମ୍ବରକୁ ଆସୁ ଆସୁ ସେଟା ଡବଲ ହେଇଯାଉଛି।
ହୁଁ
ଏଇଟା ତା ମାନେ କିଏ ଗୋଟେ ଏପଟ ସେପଟ କରୁଛି ବାଟରେ, କୋଉ ବ୍ୟବସାୟୀ ଗୋଟେ କଳାବଜାରୀ କରୁଛି।
ହୁଁ ହୁଁ ହୁଁ
ତ ଏଗୁଡାକୁ ବି ରୋକାଯିବା ଉଚିତ। ଖାଲି ବ୍ୟବସାୟୀ କହିଦେଲେ ହବନି ଯେ ଆମେ ସେବା କରୁଛୁ, ଆମେ ଅମୁକ କରୁଛୁ, ଢମକ କରୁଛୁ।
ହୁଁ
ଆପଣଙ୍କୁ ସେଟାକୁ ରଖିବାକୁ ପଡିବ।
ଓକେ
ଆପଣ ଅଳ୍ପ ମାର୍ଜିନ ରଖନ୍ତୁ, ଯେତେବେଳେ କ୍ରାଇସିସ୍ ଆସିଛି ଆପଣ।
ଓକେ ନବେଶ, ସରକାର ବାରମ୍ବାର ଏ ଜିନିଷ ଉପରେ ମଧ୍ୟ ନଜର ରଖିଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଶୀତଳତରଣ ବେଉରା ମଧ୍ୟ କହୁଛନ୍ତି କି ଏଭଳି ସଙ୍କଟ ସମୟରେ ବ୍ୟବସାୟୀମାନେ କେମିତି ଆଳୁର ପରିଚାଳନା କରୁଛନ୍ତି, ଆଳୁ କେତେ ଆସୁଛି, କିଭଳି ଭାବରେ କେଉଁ ଦରରେ ଗ୍ରାହକମାନଙ୍କୁ ସେମାନେ ବିକୁଛନ୍ତି, ଏ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ତଥାପି କିଛି ଜାଗାରେ ଏଭଳି ବ୍ୟବସାୟୀଙ୍କର ମନମାନି ମଧ୍ୟ ରହୁଛି କି ଯୋଉଠି ଦର ବଢ଼ିବାର ଗୋଟେ କାରଣ ହେଉଛି।
ବିଲକୁଲ ଦେଖନ୍ତୁ, ଶୀତଳ ସାର୍ ସଠିକ ଦିଗକୁ ଇଙ୍ଗିତ କରିଛନ୍ତି। କଟକ ଛତ୍ର ବଜାର କଥା ଯଦି କହିବା, ବ୍ୟବସାୟୀମାନଙ୍କର ଗୋଟେ କଥା ରହୁଛି ଗଣମାଧ୍ୟମରେ ଯେ ଆମର କାମ ରହିଲା ଆମେ କିଣିବୁ ଏବଂ ତାକୁ ବିକ୍ରି କରିବୁ।
ହୁଁ
ଯଦି କୌଣସି ଜିନିଷ ବେଶୀ ଦିନ ରଖିଦେବୁ ତେବେ ତାହା ପଚି ଯାଉଛି, ନଷ୍ଟ ହେଉଛି, ତେଣୁ ଆମକୁ କ୍ଷତି ସହିବାକୁ ପଡ଼ୁଛି। ଏଇଟା ହେଉଛି ଉପର କଥା, କିନ୍ତୁ ଭିତରେ ଯେମିତି ସାର୍ କହିଲେ ଅନେକ ବ୍ୟବସାୟୀ ଛତ୍ର ବଜାରରେ ମଧ୍ୟ ଅଛନ୍ତି ଯେଉଁମାନେ କି ଭଦ୍ର ମୁଖା ପିନ୍ଧିଛନ୍ତି ଏବଂ ସେମାନେ ମଧ୍ୟ ସୁଯୋଗ ନେଇ ସୁଯୋଗର ଫାଇଦା ଉଠେଇ ସେମାନେ ଉଚ୍ଚା ଦରରେ ବିକ୍ରି କରୁଛନ୍ତି।
ହୁଁ
ଏବଂ ଏବେ ତ ସ୍ଥିତି ଏମିତି ହୋଇଛି ଯେ କାଳେ ବିବାଦକୁ ସେମାନେ ଫସିବେ, କିଛି ବ୍ୟବସାୟୀ ଆଳୁ ହିଁ କିଣୁନାହାନ୍ତି, ଆଳୁ ହିଁ ଆଣୁନାହାନ୍ତି ବଡ଼ ବଡ଼ ବ୍ୟବସାୟୀମାନେ, ତେଣୁ ଛୋଟ ବ୍ୟବସାୟୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହୁଁ
ଆଳୁ ଦର ବୃଦ୍ଧି ପାଇବା ପଛରେ କହିବା ଯେ ଗୋଟେ ଦରରେ ଆସିକି ଗୋଦାମରେ ପହଞ୍ଚୁଛି ବା ଛତ୍ର ବଜାରରେ ପହଞ୍ଚୁଛି, ବଡ଼ ବଡ଼ ହୋଲସେଲର ମାନେ ତାହା କିଣୁଛନ୍ତି ଏବଂ ଯେତେବେଳେ ତାହା ରିଟେଲର ପାଖକୁ ଆସୁଛି କେଜି ପିଛା ଏବେ ତ ଅଧିକା ବଢ଼ୁଛି, କି ଯେତେବେଳେ ଆମେ କହୁଛୁ ଆଳୁ ଠିକ୍ ଥିଲା 4ରୁ 5 ଟଙ୍କା ବଢ଼ିଥାଏ, ଅର୍ଥାତ୍ ସେଇ ଗୋଦାମରୁ ବାହାର କରିବେ ଏବଂ ସାମ୍ନାରେ ଆଣି ଗୋଦାମ ସାମ୍ନାରେ ବିକିବେ 5 ଟଙ୍କା ଉଚ୍ଚା ଦରରେ।
ହୁଁ
ତାର ଉତ୍ତର ସେମାନେ ରଖନ୍ତି ଯେ ଯେହେତୁ ଆଳୁ ଗୋଟେ 50 ଟଙ୍କା ଜିନିଷ ଏବଂ ଗୋଟେ ପ୍ୟାକେଟ୍ ଆଳୁରେ ଯେତେବେଳେ 50 କେଜିଆ ପ୍ୟାକେଟ୍ର ବିଶିଷ୍ଟ ଆଳୁ ପ୍ୟାକେଟ୍ କିଣୁଛନ୍ତି ତା ଦେହରୁ ପାଖାପାଖି 10 କେଜି କଟା ବାହାରୁଛି ବା ପଚା ବାହାରୁଛି ଏବଂ ସେଇ 10 କେଜିକୁ ସେ ଆଡ଼୍ କରିଦେଉଛନ୍ତି 40 କେଜି ଉପରେ ଏବଂ ଯାହାଫଳରେ କି ପ୍ରାଇସ୍ ହାଇକ୍ ହେଉଛି।
ନିଶ୍ଚୟ।
ତେବେ ଏହା କେତେ ଦୂର ସତ, ଏଥିରେ କେତେ ସତ୍ୟ ରହିଛି ତାହା ତ ତଦନ୍ତ ପରେ ଜଣାପଡ଼ିବା, ଯୋଗାଣ ବିଭାଗ ଅଧିକ କହିବେ, କିନ୍ତୁ ଯୋଗାଣ ବିଭାଗର କିଛିଟା କହିବା।
ହଁ ହୁଁ ସରକାର କହୁଛନ୍ତି କି ୟା ଉପରେ ନଜର ରଖାଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡ଼ିଶା ମାର୍କେଟରେ ନ ପହଞ୍ଚିଛି ସେତେ ପର୍ଯ୍ୟନ୍ତ ବଜାରରେ ଏମିତି ସଙ୍କଟ ଦେଖିବାକୁ ମିଳିବ। କିନ୍ତୁ ରାଜନୀତି ମଧ୍ୟ ଥମିବାର ନାଁ ଧରୁନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପଟୁ ସେଭଳି ନରମ ଆଭିମୁଖ୍ୟ ଦେଖିବାକୁ ମିଳୁନାହିଁ ବା ଆଳୁ ଗାଡ଼ି ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିପାରୁନାହିଁ, ଯାହାଫଳରେ ଆଜି ଏ ବିକ୍ଷୋଭ ବିରୋଧ ଦେଖିବାକୁ ମିଳିଲା। ଓଡ଼ିଶାର ରାଜରାସ୍ତାରେ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକୁ ଅଟକାଇଲେ କିଛି ସାମାଜିକ ସଂଗଠନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳତରଣ ବେଉରା ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ବହୁତ ଧନ୍ୟବାଦ ନଭେଶ, ବହୁତ ଧନ୍ୟବାଦ ନବକିଶୋର, ଆପଣ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।
ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।